ଗୋଟିଏ ପଦରେ କହିବି, ସମ୍ପୂର୍ଣ୍ଣ ମିଥ୍ୟା। ଭାଷଣ ଜୋର, କଥା ଜୋର, କାମ କମ। ପୁରୁଣା ମଦରେ, ପୁରୁଣା ବୋଟଲରେ ଆଗେ ନୂଆ ମଦ ଢାଳିଛନ୍ତି। ଆରେ ବଜେଟ ଇଏ ପୁରୁଣା ମଦରେ, ପୁରୁଣା ବୋଟଲରେ ଆଗେ ନୂଆ ମଦ ଢାଳିଛନ୍ତି। ଆରେ ନୂତନତ୍ୱ କିଛି ନାହିଁ। ପ୍ରଥମ ମହିଳାମାନଙ୍କ ପାଇଁ କିଛି ନାହିଁ, ଆଦିବାସୀ ଦଳିତମାନଙ୍କ ପାଇଁ କିଛି ନାହିଁ। ଆହିରେ ନାହିଁ, ନୂଆ ହଷ୍ଟେଲ କରିବାର ନାହିଁ। ଆହିରେ ନୂଆ ଶିକ୍ଷକ ବଢେଇବାଟା ନାହିଁ, ଲେକ୍ଚର ବଢେଇବାଟା ନାହିଁ, ଡାକ୍ତର ନାହିଁ। ଆଜ୍ଞା କଣ କରିଛନ୍ତି? ହେଲ୍ଥ ନାହିଁ, ନୂଆ ମେଡିକାଲ କଲେଜ କରିବାର ସେମିତି ତାଙ୍କର ପ୍ରପୋଜାଲ ନାହିଁ। ନୂଆ ପିଜି ଖୋଲିବାର ତ ସେମିତି କିଛି ନାହିଁ। ମେଡିକାଲ କଲେଜ ମାନେ ଯୋଉ ଶହୀଦ ଲକ୍ଷ୍ମଣ ମେଡିକାଲ କଲେଜରେ ପିଜି ଖୋଲା ହେଇଥିଲେ ସେଇଟା ହେନ୍ତା, ସେଇଟା ବି ନାହିଁ। କୋଉଟା ନାହିଁ ଆଙ୍କର। ଆଙ୍କେ ଖାଲି ବିଜୁବାବୁଙ୍କ ନାଁଟାକୁ କାଟି ଦେଇଛନ୍ତି। ଯେତେ ପୁରୁଣା ନାଁ ଥିଲା, ଆଜି ସ୍ୱାସ୍ଥ୍ୟ କାର୍ଡ ସେଇଟା ବି ତ ନାହିଁ। ଆଜି କେତେ କଥା ରହିଛି ଆଙ୍କର। ଖାଲି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏ ଦିଟା ଏକା ନାଁ ରହିଛି। ନାଇଁ, ଇଏ ଲୋକଙ୍କ ହିତକାର ନାହିଁ, ଇଏ ଲୋକଙ୍କର ଗୋଛି କଟା ବଜେଟ, ଇଏ ଗୋଛି କଟା ବଜେଟ।
କୋରାପୁଟ, ଦକ୍ଷିଣ ଓଡ଼ିଶା ପାଇଁ ସେମିତି
କିଛି ନାହିଁ। ନୂଆ ଆମେ ଦକ୍ଷିଣ ଓଡ଼ିଶା ସେମାନେ କହିଥିଲେ ନିର୍ବାଚନ ସମୟରେ, ଯେମିତି ପଶ୍ଚିମ ଓଡ଼ିଶା ବିକାଶ, ସେମିତି ଦକ୍ଷିଣ ଓଡ଼ିଶା ବିକାଶ କରିବା କଥା, ସେଇଟା ବି ନାହିଁ। ତାଙ୍କେ ଏଇଟା ସବୁ ଆମକୁ ଠକିଛନ୍ତି। ଗୋଟିଏ ପଦରେ କହିବି, ସମ୍ପୂର୍ଣ୍ଣ ମିଥ୍ୟା। ଭାଷଣ ଜୋର, କଥା ଜୋର, କାମ କମ।